ଜଗନ୍ନାଥ, ମୁଁ ସିଦ୍ଧାର୍ଥ ଦାସ ଆପଣମାନଙ୍କୁ ଏକ ନୂତନ ବ୍ଲଗ ସ୍ୱାଗତ କରିବି। ଏଇ ବ୍ଲକରେ ଆଜି ଜଣେ ସଫଳ ଚାଷୀଙ୍କ ବିଷୟରେ କଥା ହେବା। ଆମ ଗାଁର ଚାଷୀ, ଆମ ସେ ନିକଟସ୍ଥ ଏକ ଜମିରେ ବହୁତ ସାରା ଫସଲ କରିଛନ୍ତି ଆଉ ସେ ତାଙ୍କ ଜୀବନରେ କେମିତି ସକ୍ସେସ୍ ପାଇଛନ୍ତି ତା ବିଷୟରେ କଥା ହେବା। ଜୟ ଜଗନ୍ନାଥ। ମଧୁ ଭାଇ, ଆପଣମାନଙ୍କୁ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋ ଲିପୁନ ସ୍ୱାଗତ କରୁଛି। ଆଉ କ'ଣ କହିବେ, ଜଣେ ସଫଳ ଚାଷୀ ହିସାବରେ କ'ଣ କହିବେ ଆଉ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛନ୍ତି?
ମୁଁ ଗୋଟିଏ କଥା କହିବି, ମୁଁ ମୋ ଜୀବନର କାହାଣୀ ଆଗେ କିଛି କହିବି। ମୁଁ ଯେତେବେଳେ ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ମୋର ଗୋଟେ ବାତ ବାହାରିଲା ମୋ ଗୋଡ଼ରେ, ଯେଉଁଟାକି ସେ ଅପରେସନ୍ ହେଲା, ବହୁତ କଥା ତା ଦେହର ଡକ୍ଟର ବି ତାକୁ କାଟିବା ପାଇଁ ଇଏ କଲେ। କିନ୍ତୁ ସେ 12 ବର୍ଷ ଧରି ମୋ ଗୋଡ଼ରେ ସେ ବାତ ଆଉ ମାନେ କମିଲାନି, ଯେଉଁଟାକି ମୁଁ ପାଠପଢ଼ା ଛାଡ଼ିଦେଲି। ପାଠପଢ଼ା ଆଉ ପାଠ ପଢ଼ିବା ପାଇଁ ସୁଯୋଗ ନେଇପାରିଲିନି। ଯେଉଁଟାକି ମୁଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗଲା ପରେ ସେଠି ଗୋଟେ ବହିର ଗୋଟେ ଗୀତ ଥିଲା। ମୁଁ ସେ ପାଠ ତ ମୋର ବିଶେଷ ହଏନା, ଯେଉଁଟାକି 15 ଦିନ ଗଲି, 15 ଦିନ ସ୍କୁଲ ଗଲିନି। ସେଥିରେ ଯାହା ପାଠ ହେବ ଆପଣମାନେ ଜାଣୁଥିବେ। କିନ୍ତୁ ସେଥିର ମୁଁ ସେଇ ଯେଉଁ ଗୀତ ଗୋଟେ ଥିଲା, ତା ଦେହରେ ଲେଖା ହେଇଥିଲା ଦ୍ୱିତୀୟ ଶ୍ରେଣୀ ବହିରେ, ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ସେଇ ଗୀତଟା ମୋତେ ଭାରି ଭଲ ଲାଗିଥିଲା। ମୁଁ ସେଇ ଗୀତଟାକୁ ଏ କରିକି ତାପରେ ପାଠପଢ଼ା 10-15 ବର୍ଷ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ମତେ ଗଲି, ତାପରେ ପାଠର ଆଉ ପଢ଼ି ପାରିଲିନି। ଯେଉଁଟାକି ସେତେବେଳେ ଏଇ ଗୀତକୁ, ଯେଉଁ ଗୀତ ଚାଷ ଅଛି ଯାହାର, ସେଇ ଗୀତଟା ମୋତେ ଭଲ ଲାଗିଥିଲା। ସେଇ ଗୀତକୁ ଦିନେ ବସୁ ବସୁ ଯେତେବେଳେ 15-16 ବର୍ଷ ହେଇଗଲା, ମୁଁ ସେତେବେଳେ ସେ ଗୋଟେ ଗୀତକୁ ଫଲୋ କରି ଗୋଟେ ଗୀତ ଲେଖିଥିଲି। ବଡ଼ ହେଲେ ମୁଇଁ କୃଷକ ହେବି, ଲଙ୍ଗଳ ଧରିଣ ଚାଷ କରିବି, ପାଣିପାଗ ଦେଖି କରିବି ହଳ, ଖତ ଲଗାଇବି କରି ଗହଳ, ବାଛି ରଖିଥିବି ଭଲ ବିହନ, ବୁଣିଦେବି ବିଲେ କରି ଯତନ, ହୋଇଲେ ବରଷା ଉଠିବ ଗଛ, ମାରିବି ଲଙ୍ଗଳ ନ କରି ପଛ, ଆଣ୍ଠୁ ପକାଇଣ ମୁଁ ବିଲ ବାଛିବି, ବାଳୁଙ୍ଗା ଉପାଡ଼ି ଧାନ ରଖିବି, ପାଚିଲେ ମୋ ଜମି ହସିବ ଧାନ, ଦେଖିଲେ ଲୋକର ମୋହିବ ମନ, ଦା ଧରି ଧାନ ଆଣିବି କାଟି, ବେଙ୍ଗଳା ପକାଇ ରଖିବି କୋଠି, ରବି ପନିଅର ଫସଲ ଯେତେ, ଚାଷ କରିବି ମୁଁ ଜଗତ ହିତେ, ମୋ ହାତ ଫସଲ ଖାଇବେ ଜନେ, ଦିନ କାଟିବେ ସେ ଆନନ୍ଦ ମନେ। ଏଇ ଗୀତଟାକୁ ଲେଖୁ, ତାପରେ ଲେଖି ଲେଖି ତାପରେ ଦିନେ ସେଇ ଗୀତକୁ ଏ କରିକି ମୁଁ ଚାଷ କାମରେ।
ଆଚ୍ଛା ମଧୁ ଭାଇ, ଗୋଟେ କଥା ପଚାରିବି, ଗାଁରେ ଚାଷ କରିକି ମାନେ ଜଣେ ପରିବାର ଚଳେଇ ପାରିବ?
ନିଶ୍ଚିତ। ଚାଷ ମୁଁ ସେଇ କଥାଟା କହିବାକୁ ଯାଉଛି। ବର୍ତ୍ତମାନ ଚାଷ, ମୁଁ ସେତେବେଳେ ଚାଷକୁ ବାହାରିଲି, ମୁଁ ବାଡ଼ିରେ ପୋଖରୀ କରିଛି, ନଡ଼ିଆ ଗଛ 100 ପକେଇଛି, 300 ଗୁଆ ଗଛ ପକେଇଛି, ଆଉ ସବୁ ପ୍ରକାର ଚାଷ କରିଛି। ଏବେ ସରକାରୀ ଯୋଜନା ବି ୟା ଦେହର ଅଛି, ଗୋଟେ କୋଲ୍ଡ ଷ୍ଟୋର କରିଛି, ଆଳୁ ଏଇ ଅଛି ବି ଦେଖିବେ, ଆଳୁ ରଖିଛି। ତାପରେ ଏଇ ଯେଉଁ ଗ୍ରୀନ୍ ହାଉସ୍ କରାହେଇଛି, ତା ଦେହରେ ବି ଛତୁ ଚାଷ ହେବ, ଆଉ ସରକାରଙ୍କର ଯୋଜନା ରହିଛି। ଆଉ ମୁଁ ବର୍ତ୍ତମାନ ଯେଉଁ ଗୁଆ ଏଇ ଗତ ବର୍ଷ 30-40 ହଜାର ଟଙ୍କା ଗୁଆ ବିକିଥିଲି। ଆଉ ନଡ଼ିଆ ବି ଡାବ ସେ ବି ବିକ୍ରି ଚାଲୁଛି। ତାପରେ ପାଳ ପନିଆରା ମୁଁ ଅଦା, ପିଆଜ, ରସୁଣ, ମୋର ଫ୍ରିଜ୍ କିଛି ଦରକାର ନାହିଁ। ମୁଁ ତ ବାଡ଼ିରୁ ତୋଳିମି ପିଆଜ, ରସୁଣ, ଅଦା, ତାପରେ ଆମ୍ବ ଗଛ ବି ପକେଇଛି, ଖଟା ପାଇଁ ବି ସବୁ ଜିନିଷ ଅଛି। ମାଛ ବି ପୋଖରୀ ଅଛି, ମାଛ। ମୁଁ ତ ଭାବୁଛି ଜଣେ କଲେକ୍ଟର ଯେଉଁ ଭଳିଆ ରହିବ, ମୁଁ ବି ସେଇଭଳିଆ ହିସାବରେ। ତାଠାରୁ ପଇସା ମୋ ପାଖରେ ନଥାଇପାରେ, କିନ୍ତୁ ମୁଁ ଯେଉଁ ଇଏ ରଖିଛି ବା ଖାଇପାରିମି। ମୁଁ କଲେକ୍ଟରକୁ ଥରେ କହିଥିଲି, ମୁଁ କହିଲି ସାର୍, ଆପଣ ମାଛ ପଇସା ନେଇକି ଯିବେ, ଆଭେଲେବୁଲ୍ ମାଛ ନଥିବ, କିନ୍ତୁ ମୁଁ ଯେତେବେଳେ ଚାହିଁବି ଯେଉଁ ମୁହୂର୍ତ୍ତରେ ଟାଇଗର ଚିଙ୍ଗୁଡ଼ି ଖାଇପାରିବି। ଏଭଳିଆ ବି କହିଥିଲି। ଆଉ ମୁଁ ବର୍ତ୍ତମାନ ମୋ ବାଡ଼ି ଘରର ଏଇ ଧଣିଆ କରିଛି।
ଆଚ୍ଛା, ଏଇ ଯୋଉ ଆମେ ଯୋଉ ଦେଖୁଛୁ ପୁରା ନେଳିଆ କପଡ଼ାରେ ପୁରା ଆଚ୍ଛାଦିତ ଅଛି ଘରଟି, ଏଇଠି କ'ଣ ଲଗେଇବେ କ'ଣ ଏଠି?
ଏଠି ଗ୍ରୀନ୍ ହାଉସ୍, ଏଇ ଯୋଉଟା ୟା ଦ୍ୱାରା ଛତୁ ଚାଷ ହବ, ଛତୁ କରେ ହବ, ଯୋଉ ଆମର ଝୁଡ଼ଙ୍ଗ ତା ଭିତରେ ହବ। ମୁଁ ତ ଏବେ ଏଇ ପାଣି ମଡ଼ା ହେଇଛି, ତାକୁ ଧଣିଆ ପକେଇମି, ଧଣିଆ ବି ଏଠି ହେଇପାରିବ। ଜଣେ ଚାଷୀ ଯଦି ସରକାରଙ୍କ ଯୋଜନା ଯୋଉଟା ଅଛି ଯେ ତାକୁ ଜାଣି କରେ, ତାର କିଛି କୌଣସି କଥାର ଅଭାବ ରହିବନି।
ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ଏଇଥିପାଇଁ ଯେ ଗାଁରେ ଜଣେ ଲୋକ ଚାଷ କରିକି ଆରାମସେ ତା ଫ୍ୟାମିଲି ମେଣ୍ଟେନ୍ କରିପାରିବ ଆଉ ସୁରୁଖୁରୁରେ ସେ ଜୀବନଯାପନ କରିପାରିବ।
ନିଶ୍ଚିତ।
ନିଶ୍ଚିତ ଏଇଟା।
କିନ୍ତୁ ଚାଷ କରିବାଟା ହଉଛି ତା ଦେହର ଚାଷୀ ଜଣେ ପ୍ରକୃତରେ କହିବାକୁ ଗଲେ ଚାଷୀ ବର୍ତ୍ତମାନ ଷେଣ୍ଢ ମାଙ୍କଡ଼ ତାକୁ ଜଗିବାକୁ ପଡୁଛି। ଜଗିକି ବି ଯାହାହେଲେ ମୁଁ ଜାଣିଛି ଗୋଟେ ଚାଷରୁ 20% ନଷ୍ଟ ହବ, ପୋକ ଖାଇବ, ଷେଣ୍ଢ ଖାଇବ, ମାଙ୍କଡ଼ ଖାଇବ, ସବୁ ଖାଇବ, ତଥାପି 80% ସେ ଯାହାହେଲେ ସେ ପାଇବ।
ନଷ୍ଟ। କ୍ଷୟକ୍ଷତି ହୁଏ, କିନ୍ତୁ ଲାଭ ବି ହୁଏ, କ୍ଷତି ହୁଏ, ଏ ତ ଚାଲିଛି।
କ୍ଷତି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେଥିରେ ବି ଗଭର୍ଣ୍ଣମେଣ୍ଟର ସହାୟତା କିଛି ଅଛି।
ବିପର୍ଯ୍ୟୟ କ'ଣ କରାଯାଇ ପାରିବ?
ଆଉ ସେଥିରେ ଚାଷକୁ ଲୋକ ବାହାରୁନାହାନ୍ତି। ପ୍ରକୃତ ଠିକ ଚାଷ କରିବା। ମୁଁ ତ ଏଇ ବେପାରୀ ଚାରିଟା ପାଞ୍ଚଟା ବେପାରୀ ମୋର ଏଇ ଧଣିଆ ପତ୍ର ଏଇ ସବୁ ନେଇକି ଗଲେ, ଜଣେ କାକୁଡ଼ି ନେଇକି ଗଲା। ଆଉ ସେଥିରେ ଖଟି ପାରିବା କଥା ହଉଛି କଥା, ତା ପ୍ରୋସେସିଂ କରିବା। ମୁଁ ଟ୍ରେନିଂ ଯାଇଛି ମହାରାଷ୍ଟ୍ର, ପଞ୍ଜାବ ସରକାରଙ୍କ ଇଏରେ ମୁଁ ବି ଯାଇଛି।
ବୁଲିକି ଆସିଛି। ଚାଷର ପଦ୍ଧତି ବା ଚାଷର ପ୍ରଣାଳୀ ସେ ବାବଦରେ ମୁଁ ଜାଣିଛି।
ଯେ ଯୁବଗୋଷ୍ଠୀମାନଙ୍କୁ କ'ଣ ପ୍ରେରଣା ଦେବେ ବା କ'ଣ ବାର୍ତ୍ତା ଦେବେ ଯେ ଚାଷ କାର୍ଯ୍ୟରେ ବି ଜଣେ ସଫଳ ଚାଷୀ ହେଇପାରିବ, ମାସକୁ ଲକ୍ଷାଧିକ ଟଙ୍କା କମେଇ ପାରିବ, ଏଇ ବିଶ୍ୱାସ?
କାହିଁକି, ଜଣେ ଜଣେ ତ ବର୍ତ୍ତମାନ ଚାକିରି ଛାଡ଼ିକି ଆସି ଚାଷ କିନ୍ତୁ ଚାଷ କରିବାର ତାର ପ୍ରଣାଳୀ ସବୁ ଅଛି।
ଚାଷ କରୁଛନ୍ତି।
ଚାଷ ତାକୁ ବିନିଯୋଗ, ଚାଷ କରିକି ଚାଷ କେଉଁଠି ସପ୍ଲାଇ ହେବ, ତାକୁ ସବୁ ଜାଣିବା ଦରକାର। ତାକୁ ବିକି ପାରିଲେ, ମୋଟ କଥା ଚାଷ ଖାଲି କରିଦେଲେ ହେବନି।
ହୁଁ ହୁଁ
ଚାଷକୁ ତାକୁ କେଉଁଠିକି ସପ୍ଲାଇ ହେବ, ତାକୁ ଇନଭେଷ୍ଟ କରିବ, ପଇସା ଇନଭେଷ୍ଟ କରାଯିବ, ତାର ଚାଷ ମାନେ ପ୍ରଡକ୍ସନ ସପ୍ଲାଇ ହେବ, ସେଗୁଡ଼ା ଯଦି କରିପାରେ ତାହେଲେ ହେବ। କେବଳ ଖାଲି ଚାଷଟା କରିଦେଲେ ହେବ।
ଚାଷ ପାଇଁ ମୁଖ୍ୟତଃ ଭିତ୍ତିଭୂମି ଯେଉଁ ଗାଁରେ ଅଭାବ, ଲୋକମାନଙ୍କର ଜମି ଜମା ଟିକେ ଠିକ ଅଛି।
ଭିତ୍ତିଭୂମି ଠିକ ଅଛି। ଠିକ ଅଛି, କିନ୍ତୁ ଚାଷ ଲୋକ ଆଉ କରୁନାହାନ୍ତି।
କିନ୍ତୁ ଲୋକ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ଏତେ ମାନେ କ'ଣ କାରଣ କ'ଣ?
କରୁନାହାନ୍ତି? ଚାଷର ଠିକ ସେ ଯୋଉ ମୋରି ଭଳିଆ ସେ ସୁବିଧା ଜାଣି ପାରୁନାହାନ୍ତି ଜିନିଷଟା। ଜାଣିଲେ ଚାଷ କରନ୍ତି। ମୁଁ ତ
ସରକାରଙ୍କର ଅନେକ ସୁବିଧା ଅଛି, ଯେହେତୁ ସେଟା ଲୋକଲୋଚନକୁ ଆସିପାରୁନି କିମ୍ବା ଲୋକ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ଠିକ ନା ଭୁଲ?
ହଁ, ସେଇଟା ଠିକ ଠିକ, କିନ୍ତୁ ଚାଷୀ ଜଣେ ସେ ଚାଷ କରିବା ପାଇଁ ଆଗେ ପ୍ରଥମ ସେ ଡରୁଛନ୍ତି।
ଡରୁଛନ୍ତି କ'ଣ ମାନେ କାଳେ ଲସ୍ ହେଇଯିବ, ମାଙ୍କଡ଼
ମାଙ୍କଡ଼, ଷେଣ୍ଢ ଖାଇବ, ଛେଳି ଖାଇଯିବ, ଏ କରିବ। ତାକୁ ଆମେ ଯଦି ଚାଷ ଏଇଠି ମୁଁ କହୁଛି ଯେତିକି ଜମି ଅଛି, ଯଦି ଚାଷୀ ଠିକ ଆଉ ଚାରିଟା ପାଞ୍ଚଟା ଚାଷୀ ମୋ ପାଖକୁ ଜୁଟି ଯାଆନ୍ତେ, ମୋତେ ତ ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ସମସ୍ତଙ୍କର ଟିକେ ଟିକେ ଇଏ ରହିଲେ, ସହଯୋଗ ରହିଲେ, ମାଙ୍କଡ଼ କିମ୍ବା ଷେଣ୍ଢ କିମ୍ବା ନହେଲେ ଇଏ ସବୁ କଥା କରିହବ। କିନ୍ତୁ କେହି ଆଗକୁ ବାହାରିବା ପାଇଁ ଚାହୁଁନାହାନ୍ତି।
ଠିକ୍ ଅଛି ମଧୁ ଭାଇ। ଏ ପରିମାଣ ଯେଉଁ ଗୁଆ ଲାଗିଛି ଗଛ, କେତେ ସଂଖ୍ୟକ ଗୁଆ ଲାଗିଛି ଗଛ?
ବର୍ତ୍ତମାନ ୟା ଦେହରେ ଅଛି 150 ଗୁଆ ଏଠି ଅଛି।
ଆଚ୍ଛା, ଇଏ କୋଉ ମାନେ କାଟାଗୋରୀର ଗୁଆ ଗଛ ମାନେ?
ନାଇଁ, ମୁଁ ନିଜେ ଚାରା ରଖିକି ପକେଇଛି।
ନିଜେ ଲଗେଇଛନ୍ତି? ଆଚ୍ଛା, ହଁ। ଇଏ ମାନେ ସରକାରଙ୍କ କିଛି ସୁବିଧା ସୁଯୋଗ ୟା ଦେହରେ ମିଳିଥିଲା?
ନା, ନା, ୟା ଦେହରେ ଗୁଆ ଗଛରେ କିଛି ବର୍ତ୍ତମାନ ଆସିନି।
ଆଚ୍ଛା, ଏପଟେ ଯେଉଁ ଅଛି ପୋଖରୀ?
ପୋଖରୀ ସରକାରଙ୍କର ଇଏ ଥିଲା ସେଟା।
ଆପଣ ନିଜେ କରିଛନ୍ତି ଏଇଟାକୁ? କ'ଣ କ'ଣ ମାଛ ରଖିଛନ୍ତି ଏପଟେ, ଛାଡ଼ିଛନ୍ତି?
ମାଛ ୟା ଦେହରେ ରଖିଛି ମୁଁ ବର୍ତ୍ତମାନ। ୟା ଦେହରେ ମାଛ ଅଛି 2.5 କିଲିଆ, 2 କିଲିଆ ବି ମାଛ ୟା ଭିତରେ ଅଛି। ଗ୍ଲାସ୍ କପ୍ ରହିଛି, ରୂପଚାନ୍ଦି ରହିଛି, ତାପରେ ଭାକୁର, ରୋହି, ମିରକାଳି, ଭେରାଇଟି ମାଛ ଛାଡ଼ିଛି।
ଆଉ ଆପଣଙ୍କ ପଛପଟେ ଦେଖାହେଉଛି ଯେ ନଡ଼ିଆ ଗଛ ବହୁତ ସଂଖ୍ୟକ ପକେଇଛନ୍ତି। ଆଚ୍ଛା, କ'ଣ କେମିତି ନଡ଼ିଆ ଗଛ କୋଉଠି ସରକାରଙ୍କୁ କେମିତି ସୁଯୋଗ ମାନେ ସୁବିଧା ମିଳିଲା ନା କେମିତି ଆପଣ ନିଜେ?
ଏଇଟା ଥିଲା ସରକାରଙ୍କର ଗୋଟେ ଏନ୍ଆରଜିଏସ୍ ସ୍କିମ୍ ଥିଲା, ଯୋଉଟାକି ତାର ନଡ଼ିଆ ପଡିଛି। ନଡ଼ିଆ ପ୍ରାୟ ଗଛ ଫଳିଲାଣି, ଆଉ କିଛି ଫଳିନି। ଏବେ ସବୁ ପ୍ରାୟ ଗଛ ଆସିଗଲାଣି, ଚାପ ଆସିଗଲାଣି, ସବୁ ଫଳିବ ଆଉ।
ଆଉ କ'ଣ କ'ଣ ବାଡ଼ିରେ ଲଗେଇଛନ୍ତି, ଆମକୁ ବୁଲିକି ଦେଖେଇବେ?
ହଁ, ବାଡ଼ିରେ ତ ଟମାଟୋ ଲଗା ହେଇଛି।
ଆଉ ଚାଲନ୍ତୁ ବୁଲି ଦେଖିବା ବାଡ଼ି।
ଆଉ ଆଳୁ ଲଗା ହେଇଛି।
କାକୁଡ଼ି ଲଗେଇଛନ୍ତି, କେତେ ଏକର ଜମିରେ କାକୁଡ଼ି ଲଗେଇଛନ୍ତି?
କାକୁଡ଼ି ବର୍ତ୍ତମାନ ମୁଁ 3 ଗୁଣ୍ଠ ଲଗେଇଛି, ସେପଟର 5 ଗୁଣ୍ଠ ଖଣ୍ଡେ ଲଗା ଚାଲିଛି। ଇଏ କାକୁଡ଼ି ତ ଡେଲି 20 କିଲୋ ଲେଖା କାକୁଡ଼ି।
ଆଚ୍ଛା, ଗୋଟେ ଦେବେ ଦେଖିବା, ଗୋଟେ ଟେଷ୍ଟ କରିବା କେମିତି କ'ଣ ଆପଣଙ୍କ କାକୁଡ଼ି।
କାକୁଡ଼ି ତ ଆଜି ତୋଳା ସରିଛି।
ମଧୁ ଭାଇଙ୍କ କାକୁଡ଼ି ଖାଇବା ଏବେ। ଆଉ ଏ ମଧୁ ଭାଇ ତୋଳୁଛନ୍ତି କାକୁଡ଼ି, ଦେଖନ୍ତୁ। ସେପଟେ ଗ୍ରୀନ୍ ହାଉସ୍। ମଜା ଆସିଯିବ ଆଜି। ଆଜି ଗୋଟେ ଚାଷୀ ଭାଇଙ୍କ ଉପରେ ବ୍ଲଗ୍ କରୁଛୁ। ଆଉ ମଧୁ ଭାଇ ତୋଳୁଛନ୍ତି। ଆଉ ସେପଟେ ଦେଖୁଛନ୍ତି ଆମ ପଞ୍ଚାୟତ ଅଫିସ୍, ତରପଦା ଗ୍ରାମ ପଞ୍ଚାୟତ। ଏପଟେ ବୋଧେ ଧଣିଆ ଲାଗିଛି, ଟୋଟାଲ ଧଣିଆ ଲାଗିଛି। ବାଡ଼ ବୁଜା ହେଇ ଷେଣ୍ଢ ଖାଇଯିବ ବୋଲି ବାଡ଼ ବୁଜା ହେଇଛି। ଏପଟେ ପଞ୍ଚାୟତ ଅଫିସ୍।
ଆଳୁ, ରସୁଣ।
ଆଉ ଏପଟେ ମଧୁ ଭାଇ।
ରସୁଣ ଅଛି।
ଆଉ ମୋତେ ଗୋଟେ ଦିଅନ୍ତୁ ବାସ୍। ଖାଉନାହାନ୍ତି, ଖାଆନ୍ତୁ।
ମୁଁ ବା ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ମୁଁ ବା ଏ ଧନିଆ କାଟୁଥିଲି।
ୱାଇଣ୍ଡ ଅପ୍ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଜି ଜଣେ ସଫଳ ଚାଷୀଙ୍କ ବିଷୟରେ ଆମେ କଥା ହେଲେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପିରେସନ୍ ମିଳିଥିବ। ଆପଣ ବି ଜଣେ ଜଣେ ସଫଳ ଚାଷୀ ହେବାକୁ ଚେଷ୍ଟା କରନ୍ତୁ ଆଉ ଗାଁରେ ଯେଉଁ ଜମି ଜମା ଅଛି ତାରେ ଚାଷ କାମ କରନ୍ତୁ ଆଉ ନିଜେ ମାନେ କ୍ଷେତରେ ଚାଷ କରିକି ନିଜେ ତାର ମାନେ ଖୁସି ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଜୟ ଜଗନ୍ନାଥ।